ପବିତ୍ର ରଥଯାତ୍ରା ଉପଲକ୍ଷେ ରେଡିଓ ଚକୋଲେଟ୍ର ବିଶେଷ ପ୍ରସ୍ତୁତି ନାଟକ କଣ୍ଟାରେ ଚିରିଛି ଖଂଡୁଆ ପାଟ। ବିଭିନ୍ନ ଭୂମିକାରେ voice over RJ Anil, Malini, Rakhi Das, Krishna RJ Sangram, Muduli Deepak Mishra, Padhiyari Satya Swagat Mishra, Mahapatre Biswajit Sahu, Mekakha Tapas Panigrahi, Makara Satya, Gobara Manas Parida, Chema RJ Nadeem, Madana Hadu Kishore, Raja Pratap Rudra, Abakash Mishra, Dagar RJ Neel, Rachana Artatrana Satpathy, ନିର୍ଦ୍ଦେଶନା Abakash Mishra. Sound packaging Saumitri, Srikanth and Satya. ଆସନ୍ତୁ ଶୁଣିବା ନାଟକ କଣ୍ଟାରେ ଚିରିଛି ଖଂଡୁଆ ପାଟ।
ଭକ୍ତିର ଆରମ୍ଭ କି ଶେଷ ନାହିଁ। କେତେବେଳେ ତାର ଅଙ୍କୁରୋଦ୍ଗମ ମନ ଓ ହୃଦୟରେ ହୁଏ କହିହେବନି। କେତେକଙ୍କର ବାଲ୍ୟାବସ୍ଥାରୁ ହୃଦୟରେ ବିଭୁପ୍ରେମ ଜାଗ୍ରତ ହୁଏ ତ ଆଉ କେତେକ ପ୍ରୌଢ଼ାବସ୍ଥାରେ ଭଗବାନଙ୍କ ପ୍ରତି ଆତ୍ମନିବେଦନ କରିଥାନ୍ତି। ସମସ୍ତ ଜଞ୍ଜାଳରୁ ଦୂରେଇ ଯାଇ ସେ ମନ ଓ ହୃଦୟକୁ ସମର୍ପି ଦିଏ ନିଜର ଆରାଧ୍ୟ ଦେବତାଙ୍କ ପାଦପଦ୍ମରେ। କବି ଜୟଦେବଙ୍କ ରଚିତ ଶ୍ରୀ ଗୀତଗୋବିନ୍ଦ ଥିଲା ପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ସଙ୍ଗୀତ। ଗୀତଗୋବିନ୍ଦ ଶୁଣିଲେ ପ୍ରଭୁ ନିଦ୍ରା ଯାଆନ୍ତି, ପୁଣି ଗୀତଗୋବିନ୍ଦ ଶୁଣିଲେ ପ୍ରଭୁଙ୍କ ନିଦ୍ରା ଭଙ୍ଗ ହୁଏ। ଗୀତଗୋବିନ୍ଦ ଗାୟନ କରାଗଲେ ପ୍ରଭୁ ରହିପାରନ୍ତି ନାହିଁ ରତ୍ନସିଂହାସନରେ। ସେତେବେଳେ ଗୀତଗୋବିନ୍ଦ ହିଁ ଥିଲା ଶ୍ରେଷ୍ଠ ଭକ୍ତି ନୈବେଦ୍ୟ। ବୃଦ୍ଧା ମାଳିନୀ କଣ୍ଠରୁ ସୁମଧୁର ସ୍ୱରରେ ଗୀତଗୋବିନ୍ଦ ଶୁଣି ପ୍ରଭୁ ଧାଇଁ ଆସିଥିଲେ ତା ପାଖକୁ। ଧନ୍ୟ ହେଇଥିଲା ମାଳିନୀର ଜୀବନ ଚର୍ମଚକ୍ଷୁରେ ମହାପ୍ରଭୁଙ୍କୁ ଦର୍ଶନ କରି। ଏହି କିମ୍ବଦନ୍ତୀକୁ ଆଧାର କରି ରଚନା କରାଯାଇଛି ଭକ୍ତି ରସାତ୍ମକ ନାଟକ କଣ୍ଟାରେ ଚିରିଛି ଖଂଡୁଆ ପାଟ।
ରାତି ପାହିଲାଣି। ରସି ଫୁଲ ପରି ଜହ୍ନ ଆଲୁଅ ବିଛେଇ ପଡ଼ିଛି। ସୁଲୁସୁଲିଆ ପବନ ବି ବହୁଛି। ଯାଏ ବାଇଗଣ କିଆରିଆଡ଼େ ଟିକେ ବୁଲି ଆସେ। ବାଇଗଣ ଦିଟା ବି ତୋଳି ଆଣିବି। ପିଲାଏ ସକାଳୁ ପଖାଳ ସାଙ୍ଗକୁ ବାଇଗଣ ପୋଡ଼ା କି ଭଜାଟିଏ ଖାଇ କାମକୁ ବାହାରିଯିବେ। ଶୋଇଲେ କ'ଣ ହବ? ବାଇଗଣ କିଆରି ରହିଲା କି ରାତିରେ ଷଣ୍ଢ ପଶି ଖାଇଲା, ଏଥିପାଇଁ କ'ଣ ଘରେ କାହାର ନିଘା ଅଛି? ଶୋଇଥାନ୍ତୁ ନିଘୋଡ଼ ନିଦରେ, ମୁଁ ମଲା ପରେ ଭୋଗିବେ ଯେ। ମୋ ଟୋକେଇଟା କୁଆଡ଼େ ଗଲା? ହଁ, ଏଇଠି ଅଛି, ମିଳିଗଲା। ଏଥର ଯାଏ।
ଗୁରୁ ଜାଗର ରାଗ କଷାୟିତମ୍ ଅଲସ ନିମେଷಂ ରଜନୀ ଜନିତା।
କିଏ କିଏ ଏତେ ମିଠା ସ୍ୱରରେ ବଇଁଶୀ ବଜଉଛି? ପୁଣି ମୁଁ ଯେମିତି ଗାଉଛି ଠିକ ସେମିତି ସେଇ ସ୍ୱରରେ ବଇଁଶୀ ଶୁଭୁଛି। କିଏ କିଏ? କାଇଁ, କୋଉଠି ତ କାହାକୁ ଦେଖୁନାହିଁ।
ହରି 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 ହରି।
ମା, ଗୀତ ବନ୍ଦ କଲ କାହିଁକି? ଗାଅ ନା। ଗୀତ ଗୋବିନ୍ଦ କ'ଣ ଅଧାରୁ ବନ୍ଦ କରନ୍ତି? ବୁଝିଲ ମା, ତମ କଣ୍ଠରେ ଏତେ ମିଠା ଅଛି ଯେ ମୁଁ କ'ଣ ସ୍ଥିର ହେଇ ରହିପାରିଲି? ବଇଁଶୀ ଧରି ଦୌଡ଼ି ଆସିଲି। ଏ ବଇଁଶୀଟି କେମିତି ଆପେ ଆପେ ମୋ ଓଠ ପାଖକୁ ଚାଲିଯାଇଛି ମୁଁ ଜାଣିନି। ହେଲେ ତମ ଗୀତ ସାଙ୍ଗରେ ସ୍ୱର ମିଶେଇ ବଜେଇବାକୁ ମୋ ମନ କହିଲା, ମୁଁ ବଜେଇଲି।
ତମେ କିଏ ବାପ ମୁଁ ଜାଣିନି। ମୋ ପୁଅ ବୟସର ହବ ପରା। ଏ ସାମାନ୍ୟ ବୁଢ଼ୀଟାକୁ ମା ବୋଲି ଡାକିଲ କାହିଁକି ବାପ?
ତମେ ପରା ଏଇନେ କହିଲ ମୁଁ ତମ ପୁଅ ବୟସର ବୋଲି। ତମକୁ ମା ନ ଡାକି ଆଉ କ'ଣ ଡାକିଥାନ୍ତି ଯେ?
ଆହା, କଥାରୁ ସତେ ଅବା ମହୁ ଝରୁଛି। କି ସୁନ୍ଦର ରୂପ! ନୀଳ ମେଘଠାରୁ ଆହୁରି ସୁନ୍ଦର ଦେହର ରଙ୍ଗ। ଏ ହଳଦିଆ ଲୁଗାଖଣ୍ଡ କଳା ମେଘ ଦେହରେ ବିଜୁଳି ଝଟକିଲା ଭଳି ଲାଗୁଛି। ବନମାଳିଟି ବେକରୁ ଜାନୁ ପର୍ଯ୍ୟନ୍ତ ଲମ୍ବି ଆସିଛି। ମୁଣ୍ଡରେ ଖୋସା ହେଇଥିବା ମୟୂର ପକ୍ଷୀଟି ସୁଲୁସୁଲିଆ ପବନରେ ଢଳି ଢଳି ନାଚୁଛି। ଡାଳିମ୍ବ ମଞ୍ଜି ପରି ସୁନ୍ଦର ଦାନ୍ତ, ପଳାଶ ରଙ୍ଗର ଓଠରେ ଲାଗି ରହିଛି ହସର ଜୁଆର। ସୁନ୍ଦର ଆଖି ଯୋଡ଼ିକର ଚାହାଣୀରେ ଟାଣି ହେଇଯାଉଛି ମନ ଆଉ ହୃଦୟ। ତମେ ତ ମଣିଷ ନୁହଁ, କେହି ଦେବତା ପରି ଜଣାପଡୁଛ। ହେଲେ ବାପ, ତମେ ଏତେ ରାତିରେ ମୋ ବାଇଗଣ ବାଡ଼ିରେ ମୋ ପଛେ ପଛେ ବୁଲୁଛ କାହିଁକି?
ମୋ ପାଇଁ ପରା ଦିନ ରାତି ସବୁ ସମାନ ମା। ମୋର ଥାନ ନାହିଁ କି ଅଥାନ ନାହିଁ। ଯୋଉଠି ଗୀତ ଗୋବିନ୍ଦ ବୋଲା ହୁଏ, ମୋ ପାଦ ଦିଟା ଆପେ ଆପେ ଟାଣି ହେଇ ସେଇଠିକି ଚାଲିଯାଏ। ସେତେବେଳେ ଆଉ ମୁଁ ମୋ ଭିତରେ ନଥାଏ।
ପୁଅ, ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି। ତତେ ଦେଖିଲା ବେଳଠୁ ମୋ ଭିତରଟା କ'ଣ ହେଇଯାଉଛି। ମୋର ଠିଆ ହେବାକୁ ବଳ ପାଉନି। ମୁଁ ଟିକେ ଶୋଇଯିବାକୁ ଚାହୁଁଛି। ଏଇଠି ଶୋଇ ପଡୁଛି।
ହେ ମହାବାହୁ, ହେ ବଳିଆର ଭୁଜ, ରତ୍ନ ପଲଙ୍କ ତେଜି ଉଠିବା ହେଉ ହେ ମହାପୁରୁ। ହେ ମଣିମା, ସୁଖ ନିଦ୍ରା ଭାଙ୍ଗ ହେ ମଣିମା, ଅବକାଶ ପରା ଡେରି ହେଇଯାଉଛି, ଉଠ ହେ ମଣିମା।
ମୁଦୁଲିଏ, ଏଥର ଦୁଆର ଫିଟାଅ।
ଚାବି ଖୋଲି ଦୁଆର ଫିଟେଇବି ଯେ, ଆଗ ଆପଣମାନେ ଜଉମୁଦ ତନଖି କରି ଦେଖନ୍ତୁ ଠିକ ଅଛି କି ନାହିଁ। ତାପରେ ମୁଁ ମୁଦ ଭାଙ୍ଗି ଦୁଆର ଖୋଲିବି ନା ଆଉ।
ହଁ, ସବୁ ଠିକ ଅଛି। ଏଥର ଦୁଆର ଫିଟା ଯାଉ।
ମଣିମା ହେ, ଏଥର ସୁଖ ନିଦ୍ରା ତେଜିଆ ହେଉ ହେ ମହାପୁରୁ।
ପାଳିଆ ମେକାପେ, ଅଖଣ୍ଡ ମେକାପଙ୍କ ଠାରୁ ବଇଠା ନିଅ। ଚାଲ ଦେଖିବା ଭିତର ସବୁ ଆଗ ଭଳି ଠିକ ଅଛି କି ନାହିଁ।
ଦେଖନ୍ତୁ ମହାପାତ୍ର, ଆପଣେ କାଲି ଯେମିତି ବେଶ ଆଉ ପହୁଡ଼ ସଜା ହେଇଥିଲା ସବୁ ସେମିତି ଅଛି।
ହଁ, ସବୁ ତ ଠିକ ଅଛି, କିଛି ବି ବ୍ୟତିକ୍ରମ ହେଇନାହିଁ।
ଆଜ୍ଞା ମେକାପେ, ବଇଠାଟା ଭଲ କରି ଟିକେ ଠାକୁରଙ୍କ ଆଡ଼େ ଦେଖେଇଲ। ଠାକୁରଙ୍କ ବେଶଭୂଷା କେମିତି ଅଡୁଆ ତୋଡ଼ିଆ ଲାଗୁଛି। ଏ ପଢିଆରିଏ, ଟିକେ ଭଲ କରି ନିଘା କଲ। ଇଏ କଣ? ଆରେ ଦେଖୁଛ ଦେଖୁଛ ମେକାପେ, ଜଗନ୍ନାଥଙ୍କ ପାଟ ପୀତାମ୍ବରୀକୁ ଦେଖୁଛ? ପଢିଆରିଏ, ମୁଦୁଲିଏ, ସମସ୍ତେ ଭଲ କରି ଦେଖ, ଜଗନ୍ନାଥଙ୍କର ଇଏ କି ଅବସ୍ଥା।
ସତେ ତ, କଣ କିଓ ମେକାପେ, ମୁଦୁଲିଏ, ମହାପୁରୁଙ୍କର ଏ ଅବସ୍ଥା କେମିତି ହେଲା?
ଇଏ ତମେ ତ ଯୋଉଠି ମୁଁ ତ ସେଇଠି। ମହାପ୍ରଭୁଙ୍କ ଏ ଅବସ୍ଥା କେମିତି ହେଲା ମୁଁ ଜାଣିବି କେମିତି?
ଆହେ, କାଲି ତ ମୁଦ କଲା ବେଳେ ସମସ୍ତେ ଥିଲ, ଆଜି ମୁଦ ଭାଙ୍ଗିଲା ବେଳେ ସମସ୍ତେ ଦେଖିଛ, ହେଲେ ମତେ ପଚାରିଲେ ମୁଁ କି ଉତ୍ତର ଦେବି?
ଇଏ କାଲି ରାତିରେ ତ ସିଂହାରିଏ ବଡ଼ ସିଂହାର ବଢେଇ ଚାଲିଗଲେ। ବୀଣାକାର କଳାହାଟ ଦୁଆରେ ବୀଣା ବଜେଇ କଳସ ଗାଇଲା, ପଲଙ୍କ ମେକାପ ସେଜ ବିଛେଇଲେ, ଭିତର ଗାଉଣି ଜୟଦେବ ଗାଇଲା।
ଠାକୁରେ ସେଜକୁ ଗଲା ପରେ ସମସ୍ତଙ୍କ ଆଗରେ ମୁଦୁଲି ଦୁଆର ମୁଦ କଲେ। ହେଲେ ଏମିତି ଅଘଟଣ ଘଟିଲା କେମିତି?
ଆରେ ମତେ ତ ଆଚମ୍ବିତ ଲାଗୁଛି, ମହାପ୍ରଭୁଙ୍କର ପାଟ ପୀତାମ୍ବରୀ ଏମିତି ଖଣ୍ଡ ଖଣ୍ଡ ହେଇ ଚିରିଲା କେମିତି?
ଏ ଭଲକରି ଟିକେ ନଜର କରନ୍ତୁ ମହାପାତ୍ରେ ଆଉ ପଢିଆରିଏ। ଖାଲି ପାଟ ପୀତାମ୍ବରୀ ଚିରିନି, ନୁଗା ସାରା ଆଉ ଗୀତ ଗୋବିନ୍ଦ ଖଣ୍ଡୁଆରେ ନାଗିଛି ବାଇଗଣ କଣ୍ଟା।
କଣ କହୁଛ ମେକାପେ? ଇଏ ବାଇଗଣ କଣ୍ଟା ଦେଉଳ ଗମ୍ଭୀର ଭିତରକୁ ଆସିଲା କେମିତି? ଇଏ ତ ବଡ ରହସ୍ୟ କଥା।
ଆରେ ଭାଇ, ନୀଳାମୟ ଠାକୁର ସେ, ତା ନୀଳା ତମ ଆମ ପରି ଲୋକ କଣ ସହଜେ ଜାଣିପାରିବେ ନା ବୁଝିପାରିବେ?
ଏଇ ହେଲା କଥାଟା ଠିକ ଯେ ମହାପାତ୍ରେ, ହେଲେ ଏବେ ହବ କଣ? ଅବକାଶ ବଢିବ କେମିତି? ମତେ କଥାଟା କିଛି ଠିକ ଲାଗୁନାହିଁ। ଏଇଟା ତ ନୁଚା ଛପା କଥା ନୁହଁ ନା, କଥାଟା ନିଶ୍ଚୟ ମହାରାଜାଙ୍କ କାନକୁ ଯିବ। ରଜା ଆସି ନ ଦେଖିଲା ଯାଏ କିଛି ବି କରିହବନି। ଆମ ଅବସ୍ଥା କଣ ହବ ଜାଣିପାରୁଛଟି?
ଆମେ କଣ କରିବା ଯେ, ଇଚ୍ଛାମୟ କାଳିଆ ଠାକୁର ସେ, ଯଦି ଆମକୁ ଦଣ୍ଡ ଭୋଗିବାକୁ ଥିବ ଭୋଗିବା, ତା ଉପରେ ସବୁ ଛାଡ଼ିଦିଅ, ନିଶ୍ଚିନ୍ତ ହେଇ ବସ।
ମୁଁ ଭାବୁଛି ବାହାର ଲୋକଙ୍କ କାନକୁ କଥାଟା ଯିବା ଆଗରୁ ଆମେ ବିଶୁନି ଡଗରିଆଙ୍କୁ ରାଜାଙ୍କ ପାଖକୁ ପଠେଇ ଖବର ଦେଇଦବା, ନହେଲେ ଦୋଷଟା ଓଲଟି ଆମ ଉପରକୁ ଆସିବ ଯେ।
ଭଲ କଥାଟେ କହିଛ ମହାପାତ୍ରେ। ଏ ଅଘଟଣ ଭିତରେ ଠାକୁରଙ୍କ ଆଉ ସବୁ ନୀତିକାନ୍ତି ବଢିବନି, ସବୁ ତ ବିଭ୍ରାଟ ହେଲାଣି। ହବ ଏ କାଳିଆ ଠାକୁର, ସବୁ ତୋର ଇଚ୍ଛା ପ୍ରଭୁ।
ତୋ ସେବକକୁ ତୁ ହିଁ ରାଜଦଣ୍ଡରୁ ବଞ୍ଚେଇ ପାରିବୁ ଠାକୁର। ତୁ ତ ସବୁ ଜାଣିଛୁ ଠାକୁର, ତତେ ଆମେ ଆଉ କଣ ଜଣେଇବୁ? ତୋ ସେବକର ମାନ ତୁ ହିଁ ରଖିବୁ ମହାପ୍ରଭୁ, ସବୁ ତୋ ହାତରେ, ଆମେ ତ ନିମିତ୍ତ ମାତ୍ର।
ଆରେ ମକରା, କିଏ କୁଆଡେ ଅଛ? ଆରେ ଆରେ ଆରେ, ମା ଶୋଇଲା ଘରେ ନାହିଁ, ଏତେ ସକାଳୁ କୁଆଡେ ଗଲା ସେ?
ଆରେ ଭାଇ, ତୁ କଣ ଜାଣିନୁ? ସେ ସକାଳୁ ଉଠି ବାଇଗଣ ବାରିକି ଯାଏ, ସେଇଟା ତା ଘର ସଂସାର ଆଉ ସବୁ କିଛି। ବୟସ ହେଲାଣି, ରାତିରେ ନିଦ ହଉନଥିବ, ଆଉ କୁଆଡେ ଯିବ? ଭୋରୁ ଭୋରୁ ସେ ଚାଲିଯାଏ ସେ ବାଇଗଣ କିଆରିକି। ଯେତେ ମନା କଲେ ସେ କଣ କାହା କଥା ଶୁଣୁଛି?
ଆରେ ବୟସ ହେଇଗଲେ ସମସ୍ତେ ପିଲା ଭଳିଆ ହୁଅନ୍ତି, କାହା କଥା ଶୁଣନ୍ତିନି, ତାଙ୍କ ମନ ଯାହା ହୁଏ ତାହା କରନ୍ତି। ମାର ଏବେ ସେଇ ଅବସ୍ଥା। ଚାଲୁ ଦେଖିବା ମା ବାଇଗଣ କିଆରିରେ ଅଛି ନା ନାହିଁ। ହଁ, ମୁଁ ଆଗରେ ଯାଉଛି, ତୁ ଚେମା ଆଉ ମଦନାକୁ ସାଙ୍ଗରେ ଧରିଆ ଆ।
ଆଜ୍ଞା ଭାଇ।
ଗୋବରାଇ, ମାକୁ ପାଇଲୁ? ଆରେ ମକରା, ଚେମା, ମଦନା, ଆରେ ଦେଖ ମା ଏଠି କେମିତି ପଡ଼ିଛି। ରାତିରେ କଣ କେହି ସାପ ଫାପ କାମୁଡ଼ି ଦେଇନାହାନ୍ତି ତ? ହେ ଭଗବାନ।
ଦେଖି ନାଇଁ ମୋ ଭାଇ, ସେମିତି କିଛି ଚିହ୍ନ ତ ନାହିଁ। ସେ ବଞ୍ଚିଛି, ହେଲେ ବେହୋସ ହେଇଯାଇଛି।
ଏ ମକରା, ଆଉ ଡେରି କରନି, ସମସ୍ତେ ଆସ, ତାକୁ ଘରକୁ ନେଇଯିବା।
ହଁ, ଚାଲ ଚାଲ।
ଏ ଚେମା, ତୁ ଆଉ ମକରା ଗୋଡ଼ ପଟୁ ଧର।
ହଁ।
ମଦନା, ତୁ ଅଣ୍ଟା ତଳୁ ହାତକୁ ଟିକେ ଟେକି ଧର, ମୁଁ ମୁଣ୍ଡ ପଟ ଧରୁଛି। ଉଠା ଉଠା, ଧଇଲ? ଚାଲ ଚାଲ। ଏଇ ଖଟରେ ଶୁଆଇ ଦିଅ। ମଦନା, ଧୀରେ ଧୀରେ। ଆରେ ମକରା, ଆରେ ପାଣି ଢାଳ ବିଞ୍ଚଣା ଟିକେ ଆଣେ। ମା, ଏ ମା, ଉଠ ମା, ମା।
ମା, ମା, ତୁ ଉଠୁନୁ କାହିଁକି ମା? କଣ ହେଇଛି ତୋର? କଣ ହେଇଛି ମା ତୋର? ଉଠୁ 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 ମା। ଭାଇ, ଭାଇ, ମା କାହିଁ ଉଠୁନି ଭାଇ?
ଆଖ ପାଖରେ ବୈଦ୍ୟଟିଏ ବି ନାହିଁ, କୁଆଡ଼େ ନବା? କଣ ହବ ତାର? ସତରେ ସତରେ ମା କଣ ଆମକୁ ଛାଡ଼ି ଚାଲିଯିବ? ନାଇଁ ମା, ନାଇଁ, ତୁ ଆମକୁ ଛାଡ଼ି ଯାଇପାରିବୁନି ମା। ଉଠ ମା, ଉଠ। ଆରେ ଆରେ ଚେମା, ମଦନା, ଆରେ ଆରେ, ମା କିଛି ଶୁଣୁନି, କିଛି କହୁନି, ସେ ଉଠୁନି କଣ ପାଇଁ? କଣ କରିବି ମୁଁ? ସତରେ ସତରେ କଣ ଆମ ମା ଆମକୁ ଅନାଥ କରି ଚାଲିଯିବ? ହେ କାଳିଆ ଠାକୁର, ମୋ ମାକୁ ବଞ୍ଚେଇ ଦେ ପ୍ରଭୁ, ମୋ ମାକୁ ବଞ୍ଚେଇ ଦେ, ମୋ ମାକୁ ବଞ୍ଚେଇ ଦେ।
ଆରେ ସେ ପାପ କଥା ଗୁଡ଼ା କାହିଁ ମୁହଁରେ ଧରୁଛୁ କହିଲୁ? ମାର କିଛି ହବନି, ମନକୁ ଟିକେ ଟାଣ କର। ଏମିତି ଭାଙ୍ଗି ପଡ଼ିଲେ କଣ ଚଳିବ?
ତାହେଲେ ଏବେ କଣ କରିବା କହୁନ ଯେ?
ଏ ମକରାଇ, ଗୋବରାଇ, ମୁଁ ଗୋଟେ କଥା କହିବି, କରିବ?
କହ, ତତେ ଯୋଉ ବୁଦ୍ଧି ଦେଖାଯାଉଛି କହ, ତୁ ଯାହା କହିବୁ ଆମେ କରିବୁ। ଆମର ମା ଦରକାର।
ମା ଆମର ଗୀତ ଗୋବିନ୍ଦ ଶୁଣିବାକୁ ବହୁତ ଭଲ ପାଏ। ଚାଲ ଆମେ ସମସ୍ତେ ମା କାନ ପାଖରେ ବସି ଗୀତ ଗୋବିନ୍ଦ ବୋଲିବା। ମୋ ମନ କହୁଛି ମା ଆମର ଭଲ ହେଇଯିବ।
ରତି ସୁଖ ସାରେ ଗତମ୍ ଅଭିସାରେ, ରତି ସୁଖ ସାରେ ଗତମ୍ ଅଭିସାରେ।
ହେ ପ୍ରଭୁ କାଳିଆ ଠାକୁର, ସବୁ ତୋରି ଇଚ୍ଛା। ଏ ଦାସୀ ମାଳିନୀ ତତେ କୋଟି ଦଣ୍ଡବତ ଜଣାଉଛି ପ୍ରଭୁ। ଆରେ ଗୋବରା, ମକରା, ଚେମା, ଆରେ ତମର ସବୁ କଣ ହେଇଛି କି ରେ? ମୋ ପାଖରେ ବସି ଗୀତ ଗୋବିନ୍ଦ ଗାଉଛ କାହିଁକି? ମୁଁ ଏତେ ସମୟ ଶୋଇ ପଡ଼ିଲି, ମତେ କେହି ଟିକେ ଡାକିଲନି? ଏତେବେଳ ଯାଏ ପ୍ରଭୁଙ୍କ ସେବା ପୂଜା ହେଇନି, ସେ ମୋ ଉପରେ ରାଗିବେ ନା ନାହିଁ କହିଲ?
ତତେ କିଏ କହୁଥିଲା ଏତେ ରାତିରୁ ଯାଇ ବାଇଗଣ ତୋଳିବାକୁ କହିଲୁ?
ତୋର କଣ ହେଲା ମା? ତୁ ସେଠି ଚେତା ବୁଡ଼ି ପଡ଼ିଲୁ କାହିଁକି?
କଣ ହେଲା? ମୁଁ ଚେତା ବୁଡ଼ି ପଡ଼ିଥିଲି?
ଆମେ କଣ ମିଛରେ କହୁଛୁ? ଆମେ ସମସ୍ତେ ଯାଇ ପରା ତତେ ଟେକି ଟେକି ଘରକୁ ଆଣିଲୁ। ମନେ ପକେଇ କହିଲୁ, ତୋର କଣ ହେଇଥିଲା?
ହେଁ, ଆରେ ସେ କଥା ମତେ ପଚାରିନି ରେ। ମୁଁ କହିଲେ କଣ ତମେ ମୋ କଥାକୁ ବିଶ୍ୱାସ କରିବ? କହିବ ମାଟା ପାଗେଳି ହେଇଗଲାଣି। ଆରେ ସବୁ ସେଇ କପଟିଆ ହଟିଆ ଠାକୁର କାଳିଆର କରାମତି।
ମା, ତୁ କଣ କହିବାକୁ ଚାହୁଁଛୁ?
ତୁ ତ ଜାଣୁ, ମୁଁ ସବୁଦିନେ ଠାକୁର ଘରେ ଗୀତ ଗୋବିନ୍ଦ ଗାଏ। କାଲି ରାତିରେ ମତେ ମୋଟେ ନିଦ ହେଲାନି। ଭାବିଲି ଜହ୍ନ ରାତି ହେଇଛି, ପାହାନ୍ତା ବି ହେଲାଣି, ଫୁକିଆ ତରା ବି ଉଠିଲାଣି, ଯାଉଛି ବାଇଗଣ ବାରିଆଡ଼େ ଟିକେ ବୁଲି ଆସିବି, ବାଇଗଣ ଦିଟା ବି ତୋଳି ଆଣିବି।
ସେଇଠୁ କଣ ହେଲା ମା?
ବାଇଗଣ ତୋଳୁ ତୋଳୁ ମନେ ପଡ଼ିଗଲା ପଦେ ଗୀତ ଗୋବିନ୍ଦ। କେହି କୁଆଡ଼େ ନାହାନ୍ତି, ବଡ଼ ପାଟିରେ ସୁର ଲମ୍ବେଇ ବୋଲିଲି। ହଠାତ୍ ଶୁଣିଲି କିଏ ଜଣେ ସେ ଗୀତ ସାଙ୍ଗରେ ସୁର ମିଶେଇ ବଇଁଶୀ ବଜଉଛି। ଅଟକି ଗଲି, ଚାରିଆଡ଼କୁ ଚାହିଁଲି, କେହି କୁଆଡ଼େ ନାହାନ୍ତି। ତାହେଲେ ବଇଁଶୀ ସୁର ଶୁଭିଲା କେମିତି?
ତୁ କଣ କାହାରିକୁ ଦେଖିପାରିଲୁନି ମା?
ମଲା, କିଏ ଥିଲେ ତ ଦେଖନ୍ତି। ଆଉ ପଦେ ଗାଇଲି, ପୁଣି ସେମିତି ବଇଁଶୀ ଶୁଭିଲା। ବୁଲି ପଡ଼ି ପଛକୁ ଚାହିଁଲା ବେଳକୁ ଦେଖିଲି ଟୋକାଟେ ମୋ ପଛେ ପଛେ ବଇଁଶୀ ବଜେଇକି ଆସୁଛି। ଆଃ, କି ସୁନ୍ଦର ତା ଚେହେରା! ତା ଦେହର ରଙ୍ଗ ନୀଳ କଇଁର ରଙ୍ଗ ପରି, ମୁଣ୍ଡରେ ଗୋଟେ ମୟୂର ଚୂଳ, ପିନ୍ଧିଛି ହଳଦିଆ ଲୁଗା ଖଣ୍ଡେ, ବେକରୁ ଜାନୁ ଯାଏ ଲମ୍ବିଛି ଗୋଟେ ଲମ୍ବା ଫୁଲମାଳ, ହସିଦେଲେ ମୁକୁତା ଝରି ପଡ଼ିଲା ଭଳି ଲାଗୁଛି। ଏତେ ସୁନ୍ଦର ଦେଖାଯାଉଛି ଯେ ଚାହିଁଲେ ଆଖି ଫେରେଇବାକୁ ଇଚ୍ଛା ହଉନି। ହେଲେ ତାପରେ କଣ ହେଲା ମୁଁ କିଛି ଜାଣିନି।
ତୋ କଥା ମୁଁ ଠିକ ବୁଝି ସାରିଲିଣି ମା। ଦିନ ରାତି ଯୋଉ କାଳିଆ ପାଖରେ ବସି ଗୀତ ଗୋବିନ୍ଦ ତୁ ଗାଉଥିଲୁ, ଆଜି ତୋର ସେ ତପସ୍ୟା ପୂରଣ ହେଇଛି ମା। ଠାକୁର ନିଜେ ରତ୍ନ ସିଂହାସନ ଛାଡ଼ି ତୋ ପାଖକୁ ଆସିଛନ୍ତି। ଯୋଗୀ ଋଷିମାନେ ଯୁଗ ଯୁଗ ଧରି ତପସ୍ୟା କରି ଯାହାକୁ ଦେଖିପାରି ନାହାନ୍ତି, ତୁ ତୋର ଚମ ଆଖିରେ ସେଇ କାଳିଆ ଠାକୁରଙ୍କୁ ଦେଖିପାରିଲୁ। ତୋ ପଛେ ପଛେ ବୁଲି ବୁଲି ତୋ ମୁହଁରୁ ଗୀତ ଗୋବିନ୍ଦ ସେ ଶୁଣିଲେ। ଏ ସୁଯୋଗ ସମସ୍ତଙ୍କ ଭାଗ୍ୟରେ ଆସେନି ମା। ତୁ ଖାଲି ଆମ ମା ନୁହଁ, ତୁ ଆମ ଗାଁର ମା, ଏ ଦେଶର ମା। ହେ ପ୍ରଭୁ, ତମେ କାହାକୁ କେତେବେଳେ ନେଇ କୋଉଠି ପହଞ୍ଚେଇ ଦିଅ ସେ କଥା କେହି ବି ଜାଣନ୍ତିନି। ତମ ଲୀଳା ବୁଝିବା ଏତେ ସହଜ ନୁହେଁ ପ୍ରଭୁ। ଆରେ ହେ, ସମସ୍ତେ କୁହ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ବୀରାଧି ବୀରବର ସଂଗ୍ରାମେ ସହସ୍ର ବାହୁ ଲକ୍ଷେ ରାଜାର ମଉଡ଼ମଣି ଶ୍ରୀ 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 ପ୍ରତାପ ରୁଦ୍ରଦେବ ବିଜେ। ଛାମୁ ଛାଡ଼, ଛାମୁ ଛାଡ଼, ଛାମୁ ଛାଡ଼।
ସେବକଗଣ, ଖବର ପାଇଲି ଶ୍ରୀମନ୍ଦିରରେ କ'ଣ ଅଘଟଣ ଘଟିଛି। ପ୍ରଭୁଙ୍କ ନୀତିକାନ୍ତିରେ ବିଭ୍ରାଟ ହେଇଛି। କ'ଣ ପ୍ରକୃତରେ ହେଇଛି ମୁଁ ତୁମମାନଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି।
ମଣିମା, କାଲି ରାତିରେ ଦେଉଳ ଶୋଧ ପରେ ସମସ୍ତଙ୍କ ହାଜିରାରେ ଦୁଆର ମୁଦ କଲି। ଆଜି ସକାଳେ ସାଧୁମାନେ ଆଉ ଗାଆଣୀ ସେବକମାନେ କୀର୍ତ୍ତନ କଲେ ଆଉ ଗୀତ ଗୋବିନ୍ଦ ଗାଇଲେ। ଦେଉଳ ଫିଟିଲେ ଅବକାଶ ନୀତି ବଢ଼ିବ ବୋଲି ପାଳିଆ ସେବକମାନେ ପହଞ୍ଚି ଯାଇଥିଲେ। ପଢ଼ିଆରିଏ, ଭିତରଛୁ ମହାପାତ୍ରେ, ଅଖଣ୍ଡ ମେକାପ, ପାଳିଆ ମେକାପ ସମସ୍ତେ ଦେଖିଲେ ଦୁଆର ମୁଦ ଠିକ୍ ଅଛି। ତାପରେ ମୁଦ ଭାଙ୍ଗି ଦୁଆର ଫିଟେଇଲି।
ଛାମୁ, ଏ ସେବକ ବଇଠା ଧରି ଭିତରକୁ ଗଲା। ଦେଖିଲି ଭିତରେ ସବୁ ଠିକ ଥିଲା।
ଛାମୁ, ହଠାତ୍ ମୋ ଆଖି ପ୍ରଭୁଙ୍କ ଭେଷ ଉପରେ ପଡ଼ିଲା। ଦେଖିଲି ମହାପ୍ରଭୁଙ୍କ ଭେଷ କେମିତି ଅଡୁଆ ତଡୁଆ ହେଇଛି। ପଢ଼ିହାରୀଙ୍କୁ ଡାକିଲି। ବଇଠା ନେଇ ଦେଖିଲୁ ଯେ ମହାପ୍ରଭୁଙ୍କ ଗୀତ ଗୋବିନ୍ଦ ଖଣ୍ଡୁଆରେ ବାଇଗଣ କଣ୍ଟା ନାଗିଛି।
ମହାପୁରୁଙ୍କ ପାଟ ପୀତାମ୍ବରୀ ଚିରି ଯାଇଛି। ଏସବୁ କେମିତି ହେଲା, କାହିଁକି ହେଲା, କିଛି ବୁଝି ହେଉନି ଛାମୁ। ମଣିମା ନିଜେ ପ୍ରତ୍ୟକ୍ଷ କରନ୍ତୁ, ଦେଖିବେ ପ୍ରଭୁଙ୍କ ଅବସ୍ଥା କେମିତି ହେଇଛି।
ମଣିମା, ଭିତରକୁ ବିଜେ ହୁଅନ୍ତୁ। ଆମର କିଛି ଭୁଲ ନାହିଁ ମଣିମା। ଯଦି ଆପଣଙ୍କ ବିଚାରରେ ଆମେ ଦୋଷୀ, ତେବେ ଛାମୁ ଯାହା ବିଚାର କରି ଦଣ୍ଡ ଦେବେ, ଆମେ ମୁଣ୍ଡପାତି ସେ ଦଣ୍ଡ ଗ୍ରହଣ କରିବୁ।
ଅଖଣ୍ଡ ମେକାପେ, ବଇଠା ଧର, ମଣିମାଙ୍କୁ ରତ୍ନ ସିଂହାସନ ପାଖକୁ ନେଇଯାଅ।
ଆସନ୍ତୁ,
ଆସନ୍ତୁ ମଣିମା।
ସତେ ତ ପ୍ରଭୁଙ୍କ ପାଟ ବସନ କଣ୍ଟା ଲାଗି ଚିରି ଯାଇଛି। ଗୀତ ଗୋବିନ୍ଦ ଖଣ୍ଡୁଆରେ ବାଇଗଣ କଣ୍ଟା। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଇଏ ତମର ପୁଣି କି ଲୀଳା ପ୍ରଭୁ, ଇଏ ତମର କି ଲୀଳା। କାହାକୁ ମୁଁ ଭୁଲ ଦେବି? ଏ ଅଘଟଣରୁ ଆପଣଙ୍କ ଅବକାଶ ନୀତି ବଢ଼ି ପାରିନି। କେତେ କଷ୍ଟ ହଉଥିବ ଆପଣଙ୍କୁ। ଏ ଦାସାନୁଦାସ ସେବକ ପ୍ରତି ଦୟା କରନ୍ତୁ ପ୍ରଭୁ, ଦୟା କରନ୍ତୁ। ମୁଁ ଆପଣଙ୍କୁ ଚାହିଁ ଶପଥ କରୁଛି, ଏହାର ସତ୍ୟାସତ୍ୟ ନ ପାଇବା ଯାଏଁ ମୁଁ ଅନ୍ନ ଜଳ ସ୍ପର୍ଶ କରିବି ନାହିଁ। ତେଣିକି ଆପଣଙ୍କ ଇଚ୍ଛା ପ୍ରଭୁ, ଆପଣଙ୍କ ଇଚ୍ଛା। ସେବକଗଣ, ସବୁ ନୀତିକାନ୍ତି ବିଳମ୍ବ ହେଇସାରିଲାଣି। ପ୍ରଭୁଙ୍କୁ ଆଉ କଷ୍ଟ ଦିଅନି। ଯାହା ନୀତିକାନ୍ତି ହବା କଥା ଶୀଘ୍ର ଶୀଘ୍ର ବଢ଼ାଅ। ଏ ଅଘଟଣର ସତ୍ୟାସତ୍ୟ ପ୍ରଭୁ ନିଶ୍ଚୟ ଜଣାଇଦେବେ ବୋଲି ଏ ସେବକର ବିଶ୍ୱାସ। ମୁଁ ଆସୁଛି, ରାଜନବରରେ ଟିକେ କ୍ଳାନ୍ତି ମେଣ୍ଟେଇବି।
ରାଉତ ପ୍ରତାପରୁଦ୍ର, ଗତ ରାତିର ଅଘଟଣ ବିଷୟରେ ତୁମେ ଚିନ୍ତିତ ନା? ଶୁଣ, ସେବକମାନଙ୍କର ସେବାରେ କିଛି ବି ବ୍ୟତିକ୍ରମ ନାହିଁ। ଏ ଲୀଳା ମୁଁ ନିଜେ ରଚନା କରିଛି। ସମୁଦ୍ର କୂଳରେ ଥିବା ଏକ କଣ୍ଟକିତ ବାଇଗଣ କିଆରୀରେ ବୃଦ୍ଧା ମାଳିନୀ ଶ୍ରୀଗୀତ ଗୋବିନ୍ଦ ବୋଲି ବାଇଗଣ ତୋଳୁଥିଲା। ତୁମେ ତ ଜାଣ, ଗୀତ ଗୋବିନ୍ଦ ବୋଲା ହେଲେ ମୁଁ ରକ୍ତ ସିଂହାସନରେ ରହିପାରେନି। ତାର ମଧୁର ସ୍ୱରରେ ଶ୍ରୀଗୀତ ଗୋବିନ୍ଦ ଆବୃତ୍ତି ଶୁଣି ମୁଁ ଆକୃଷ୍ଟ ହୋଇ ଚାଲି ଆସିଥିଲି ସିଂହାସନ ଛାଡ଼ି ସେଇ ବୃଦ୍ଧାର ବାଇଗଣ କିଆରୀକୁ। ତାର ସ୍ୱର ସହିତ ସ୍ୱର ମିଶାଇ ବଂଶୀ ବଜେଇ ତାରି ପଛେ ପଛେ ମୁଁ ଘୁରି ବୁଲୁଥିଲି। ସେଇଥିପାଇଁ ପାଟ ପୀତାମ୍ବର ମୋର କଣ୍ଟକିତ ହେଇଯାଇଛି।
କିଏ କିଏ ସେଇ ସୁନ୍ଦର ସୁଠାମ ଯୁବକ, କୋଟି କାମ ଜିଣା କାନ୍ତି, ଶିରରେ ଶିରରେ ମୟୂର ପୁଚ୍ଛ, ପ୍ରତିଟି ଶବ୍ଦରେ ଥିଲା ଅପୂର୍ବ ମାଦକତା, ଆଜାନୁଲମ୍ବିତ ବନଫୁଲର ଗଜରା। ସତେ କଣ, ସତେ କଣ ପ୍ରଭୁ ରତ୍ନ ସିଂହାସନ ଛାଡ଼ି ଚାଲି ଆସିଥିଲେ ସେବକର କକ୍ଷକୁ? ହଁ ହଁ, ତାଙ୍କ ଛଡ଼ା, ତାଙ୍କ ଛଡ଼ା ଆଉ କେହି ଆସି ନ ପାରନ୍ତି। ତୁଳସୀ, ଚନ୍ଦନ, କର୍ପୂର ଦୟଣାର ମହକରେ ଏ କୋଠରୀ ମହକି ଉଠୁଛି। ହେ ପ୍ରଭୁ କରୁଣା ନିଧାନ, ହେ ଦାସାନୁଦାସର କାତର ପ୍ରାର୍ଥନା ତମେ ଶୁଣିଛ ପ୍ରଭୁ, ତମେ ଶୁଣିଛ। ଚିନ୍ତାର ନିରନ୍ଧ୍ର ଅନ୍ଧକାରରେ ଆଲୋକର ବର୍ତ୍ତିକା ଦେଖାଇବା ପାଇଁ ନିଜେ ପଥଶ୍ରମ କରି ତମେ ଚାଲି ଆସିଲ ପ୍ରଭୁ। ହେ ଭାବଗ୍ରାହୀ, ସତରେ ଆପଣ ଭକ୍ତର ଅଧୀନ। ମତେ କ୍ଷମା କରିବେ ପ୍ରଭୁ, ମତେ କ୍ଷମା କରିବେ। ଆପଣଙ୍କ ଅଭୟ ପଦ ପଙ୍କଜରେ ଏ ଅଧମର ଭକ୍ତିପୂତ ପ୍ରଣାମ ପ୍ରଭୁ, ଭକ୍ତିପୂତ ପ୍ରଣାମ। କିଏ ଅଛରେ?
ଆଜ୍ଞା ମଣିମା।
ମହାମନ୍ତ୍ରୀଙ୍କି କୁହ ଚାରିଆଡ଼କୁ ଚାର ପେଶି ଦିଅନ୍ତୁ। ସମୁଦ୍ର କୂଳରେ କାହାର ବାଇଗଣ କିଆରି ଅଛି ଆଉ କିଏ ବାଇଗଣ ତୋଳିଲା ବେଳେ ଶ୍ରୀଗୀତ ଗୋବିନ୍ଦ ଆବୃତ୍ତି କରୁଥିଲା, ତୁରନ୍ତ ଏ ଖବର ମତେ ଜଣାନ୍ତୁ।
ଆଜ୍ଞା ମଣିମା।
ରଜନୀ ଜନିତା ଗୁରୁ ଜାଗର ରାଗ କଷାୟିତମ୍ ଅଲସ ନିମେଷମ୍। ରଜନୀ ଜନିତା ଗୁରୁ ଜାଗର।
ଆରେ ଘରେ କିଏ ଅଛ?
କିଏ ତମେ? କାହାକୁ ଖୋଜୁଛ?
ଏଠି କିଏ ଜଣେ ସ୍ତ୍ରୀ ଲୋକ ଗୀତ ଗୋବିନ୍ଦ ବୋଲୁଥିବାର ଶୁଣିଲି ତ, ସେଇଥିପାଇଁ ପଚାରିଦେଲି।
ସିଏ ମୋ ମା। ସେ ପ୍ରତିଦିନ ଠାକୁର ଘରେ ବସି ଜଗନ୍ନାଥଙ୍କ ପାଖରେ ଗୀତ ଗୋବିନ୍ଦ ପଢ଼େ।
ଆଚ୍ଛା, ତମର ସମୁଦ୍ର କୂଳରେ ବାଇଗଣ କିଆରି ଅଛି କି?
ହଁ, ହେଲେ କଣ ହେଲା?
ତମ ମା କାଲି ବାଇଗଣ ତୋଳିଲା ବେଳେ ଗୀତ ଗୋବିନ୍ଦ ଗାଉଥିଲେ, ଏକଥା ତମେ ଜାଣିଛ?
ତମେ କିଏ? ପରିଚୟ ନ ଦେଇ ଏତେ କଥା କଣ ପଚାରୁଛ?
ମୁଁ ଗଜପତିଙ୍କ ଡଗର। ଦେଉଳରେ କଣ ଗୋଟେ ଅଘଟଣ ହେଇଛି, ସେ କଥା ବୁଝିବା ପାଇଁ ମହାରାଜ ମତେ ପଠେଇଛନ୍ତି। ମୁଁ ଏଥର ଆସୁଛି।
ମା, ମା, ତୁ ଶୁଣିଲୁ ମା?
କଣ କିରେ, ଏ କାହିଁ ଏମିତି ହଲ୍ଲା କରୁଛୁ? କଣ ହେଇଛି ବା?
ରାଜାଙ୍କ ଡଗର ଆସିଥିଲା, ଦେଉଳରେ କଣ ଗୋଟେ ଅଘଟଣ ହେଇଛି, ସେ ତୋ କଥା ପଚାରୁଥିଲା ମା।
ତତେ ସେଥିରୁ କଣ ମିଳିବ? ତୁ କଣ ଡରି ଯାଉଛୁ କିରେ? ସେ ଘଟଣ ଅଘଟଣ ସବୁ କାଳିଆ ସେଇଠି ବସି କରୁଛି, ସିଏ ସେ କଥା ବୁଝିବନି? ତୋ ମୁଣ୍ଡ କାହିଁ ବଥଉଛି ବା? ଚାଲ ଘରକୁ ଚାଲ, ସବୁ ସେଇ କାଳିଆ ଉପରେ ଛାଡ଼ିଦେ।
ଅମାତ୍ୟଗଣ, ବୃଦ୍ଧା ମାଳିନୀର ଘର ଠାବ ହେଇସାରିଛି। କୌଣସି ପ୍ରକାର ରାଜକୀୟ ସଲ୍ଟଣର ଆବଶ୍ୟକତା ନାହିଁ। ଯିଏ ଯେଉଁ ଅବସ୍ଥାରେ ଅଛ ମୋ ସହିତ ଆସ। ପ୍ରଭୁ ଜଗନ୍ନାଥଙ୍କ ପରମ ଭକ୍ତ ମାଳିନୀ ମାକୁ ସସମ୍ମାନେ ରାଜନବରକୁ ନେଇ ଆସିବା। ଏଥିରେ କାହାର ସାମାନ୍ୟ ବିଳମ୍ବ ମୁଁ ବରଦାସ୍ତ କରିବିନି। ଶୁଭସ୍ୟ ଶୀଘ୍ରମ। ହଁ, ଆପଟଙ୍କୁ କୁହ ଶିବିକା ନେଇ ଆମ ପଛେ ପଛେ ଆସିବେ।
ମା, ମା, ଗାଁ ମୁଣ୍ଡରେ ଗଜପତି ମହାରାଜଙ୍କ ବିଜେ କାହାଳି ଶୁଣାଯାଉଛି। କାଲି ଡଗର ଆସିଥିଲା, ମହାରାଜ ବୋଧହୁଏ ଆମ ଘର ଆଡ଼େ ଆସୁଛନ୍ତି ମା। ଏବେ କ'ଣ ହବ ମା?
ତୋର ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଅଛି ତ? ଯଦି ଅଛି, ତାଙ୍କ ଉପରେ ଭରସା ରଖ। ଆମେ ତ କାହାର କିଛି କ୍ଷତି କରିନାହୁଁ, ତେଣୁ ଭୟ କରିବାର କ'ଣ ଅଛି? ସବୁ ଅସୁବିଧାକୁ ସୁବିଧା କରିବା ଠାକୁର ପରା ସିଏ। ଆସନ୍ତୁ ଗଜପତି ମହାରାଜ ଆସନ୍ତୁ। ସେ କାହିଁକି ଆସୁଛନ୍ତି ବଳେ ଜଣା ପଡ଼ିବନି।
କାହାନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ଭକ୍ତ ମାଳିନୀ ମାତା? ତାଙ୍କୁ ଥରେ ଦର୍ଶନ କରି ମୋ ନେତ୍ର ଯୁଗଳକୁ ମୁଁ ପବିତ୍ର କରିବି। ମାତା, ପ୍ରଭୁଙ୍କର ଦାସାନୁଦାସ ଆଜି ତମ ଦୁଆରେ, ତାକୁ କଣ ତମେ ଦର୍ଶନ ଦବନି ମାତା?
ଲକ୍ଷେ ରଜାର ମଉଡ଼ମଣି, ପ୍ରଭୁଙ୍କର ଚଳନ୍ତି ପ୍ରତିମା ଆଜି ଏ ଅଭାଗିନୀ ଗରିବ ମାଳିନୀ କୁଟୀରରେ। ବେଶଭୂଷାର ଆଡ଼ମ୍ବର ନାହିଁ, ପାଦରେ ପାଦୁକା ନାହିଁ, ମୁଖମଣ୍ଡଳ ମଳିନ। କଣ ହେଇଛି ମଣିମା? ମୁଁ କଣ କିଛି ଭୁଲ କରିଛି?
ମାତା,
ତମେ ତମେ ଏ କଣ କରୁଛ ଠାକୁର ରାଜା?
ମାତା,
ତମେ ପରା ଓଡ଼ିଆ ଜାତିର ଗରବ। ପ୍ରଭୁ ଜଗନ୍ନାଥଙ୍କ ଛଡ଼ା ଆଉ କାହା ଆଗରେ ତମ ମଥା ନଇବା କଥା ନୁହଁ। ମୋ ଭଳି ଗୋଟେ ଗରିବ ନିଆସିରି ସ୍ତ୍ରୀ ଲୋକର ପାଦ ଛୁଇଁବ ତମେ? ନା ନା, ସେ ପାପରେ ଭାଗି ହବାକୁ ମତେ ଦିଅନି ମଣିମା, ମତେ ଭାଗି ହବାକୁ ଦିଅନି।
ନା ନା ମାତା ନା, ମୁଁ ଆଜି ଉତ୍କଳ ଗଜପତି ହିସାବରେ ତୁମ ପାଖକୁ ଆସିନି। ମୁଁ ଆସିଛି ଜଣେ ପବିତ୍ର ପ୍ରାଣା ପ୍ରଭୁଙ୍କ ଚରଣ କମଳରେ ସମର୍ପିତା ଜଣେ ମହାନ ଆତ୍ମା ଜନନୀର ପୁତ୍ର ହିସାବରେ। ମାତା, ଏ ପବିତ୍ର ପାଦ ଦୁଇଟିକୁ ଅଶ୍ରୁ ଜଳରେ ଧୋଇ ଦେଇ ଜଣେ ଅନନ୍ୟ ଜନନୀର ଦର୍ଶନ କରି ନେତ୍ରକୁ ପବିତ୍ର କରିବାକୁ। ମାତା, ମତେ ପୁତ୍ର ବୋଲି ଡାକି ଥରେ କୋଳକୁ ନିଅ ମା। ତମ କୋଳରେ ରହି ମୁଁ କିଛି ସମୟ ଜଞ୍ଜାଳକୁ ଭୁଲି କେବଳ ପ୍ରଭୁଙ୍କ ପାଖରେ ରହିବାର ସୁଖ ଅନୁଭବ କରିବାକୁ ଚାହୁଁଛି।
ଠାକୁର ରାଜା, ଠାକୁର ରାଜା, କଣ କହୁଛନ୍ତି ଆପଣ? ଏମିତି କଣ ଗପି ଚାଲିଛନ୍ତି? ଏ ମୂରୁଖ ମାଳିନୀ ମୁଣ୍ଡରେ କିଛି ପଶୁନି। ମଣିମା, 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 ଉଠିବା ହୁଅ।
ନା ନା ମାତା, ମଣିମା ନୁହେଁ, ମତେ ପୁଅ ବୋଲି ଡାକ ମା, ମତେ ଥରେ ପୁଅ ବୋଲି ଡାକ।
ପୁଅ, ଉଠ, ଏଥର କଣ ହେଇଛି କହ।
ମାତା, ଧନ୍ୟ ତୁମେ, ଧନ୍ୟ ତୁମେ ମାତା, ଧନ୍ୟ ତୁମେ। ତୁମେ କେବଳ ଏ ଗାଁର ମା ନୁହେଁ, ତୁମେ ଆଜି ସମସ୍ତ ଓଡ଼ିଆ ପ୍ରାଣର ମାତା। ତୁମେ ପ୍ରଭୁଙ୍କୁ ସ୍ୱଚକ୍ଷୁରେ ଦେଖିପାରିଲ, ଆଉ ତୁମ କଣ୍ଠ ନିଃସୃତ ଗୀତ ଗୋବିନ୍ଦର ମଧୁର ସ୍ୱର ପ୍ରଭୁଙ୍କୁ ରତ୍ନ ସିଂହାସନରୁ ଟାଣି ନେଇଗଲା ତୁମ ବାଇଗଣ ବାଡ଼ିକୁ। ଧନ୍ୟ ତୁମେ, ଧନ୍ୟ ତୁମେ ମାତା, ଧନ୍ୟ ତୁମେ। ତୁମ ଭଳି ମାତା ପାଇ ଆଜି ଉତ୍କଳ ଧନ୍ୟ ହେଇସାରିଛି। ଅମାତ୍ୟଗଣ, କାଳ ବିଳମ୍ବ ନ କରି ଶିବିକାରେ ମାତାଙ୍କୁ ସସମ୍ମାନେ ରାଜନବରକୁ ନେଇ ଆସ। ମା, ଏ ଅଧମ ପୁଅଟା ଉପରେ ଦୟାକରି ରାଜନବରକୁ ଆସ ମା। ଆଜିଠାରୁ ତୁମେ ଏ ଗାଁରେ ନ ରହି ଶ୍ରୀକ୍ଷେତ୍ରରେ ବାସ କରିବ। ତୁମ ପାଇଁ ଯେଉଁ ଆଶ୍ରମ କରାଯିବ ତାହା ତୁମ ସ୍ମୃତିକୁ ବହନ କରି ମାତା ମଠ ନାମରେ ପରିଚିତ ହେବ। ଶ୍ରୀକ୍ଷେତ୍ରରେ ରହି ତୁମେ ପ୍ରତିଦିନ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଶ୍ରୀଗୀତ ଗୋବିନ୍ଦ ଗାନ କରିବ। ମାତା, ତୁମର ଚଳିବା ପାଇଁ ପର୍ଯ୍ୟାପ୍ତ ଜମିବାଡ଼ି ମୁଁ ଖଞ୍ଜିଦେବି। ଶୁଣ ସର୍ବେ, ଆଜିଠାରୁ ଶ୍ରୀଗୀତ ଗୋବିନ୍ଦ ବ୍ୟତୀତ ଅନ୍ୟ ଗୀତ ପ୍ରଭୁଙ୍କ ଛାମୁରେ ବୋଲା ହେବ ନାହିଁ। ଏହା ଗଜପତି ପ୍ରତାପ ରୁଦ୍ରର ନିର୍ଦ୍ଦେଶ।
ଜୟ ଗଜପତି ମହାରାଜା ପ୍ରତାପ ରୁଦ୍ରଙ୍କର ଜୟ। ଜୟ ଭକ୍ତ ଶିରୋମଣି ମାଳିନୀ ମାତାଙ୍କର ଜୟ।
ବନ୍ଦ କର, ବନ୍ଦ କର ଏ ଜୟଧ୍ୱନି। କିଏ ଏଇ ପ୍ରତାପ ରୁଦ୍ର? ସିଏ ତ କେବଳ ପ୍ରଭୁ ଜଗନ୍ନାଥଙ୍କର ଦାସାନୁଦାସ ସେବକ ମାତ୍ର। ଉତ୍କଳର ମଉଡ଼ମଣି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଜୟଧ୍ୱନି ଦିଅ। ଜୟ ପ୍ରଭୁ ଜଗନ୍ନାଥଙ୍କର ଜୟ ପ୍ରଭୁ ଜଗନ୍ନାଥଙ୍କର ଜୟ ପ୍ରଭୁ ଜଗନ୍ନାଥଙ୍କର
ଜୟ। ଜୟ। ଜୟ।